ଜୟ ଜଗନ୍ନାଥ। ମୁଁ ଜୟ ଗୋବିନ୍ଦ ମିଶ୍ର, ଘର ପଦ୍ମପୁର, ଜିଲ୍ଲା ଜଗତସିଂହପୁର। ଆଜି ମୋ ଧର୍ମପତ୍ନୀର ଏକ ବର୍ଷ ତଳେ ତା'ର ମୃତ୍ୟୁ ହୋଇଥିଲା। ଆଉ ଜଗତସିଂହପୁର ଶାରଳା ପାଲା କଳାକାର ପରିଷଦର ପ୍ରତ୍ୟେକ ସଭ୍ୟ ଦୁଃଖ ପ୍ରକାଶ କରି 14 ଦିନ ଆସିଥିଲେ, ଶୋକସଭା କରିଥିଲେ। ସେଇ କଥାକୁ ମନେ ରଖି ମୋ ପରିବାରର ପିଲାମାନେ କହିଲେ, ଆଜି ତା'ର ବର୍ଷ ପୁରୁଛି, ଆଉ ଯେଉଁ କଳାକାରମାନେ ଆସିଥିଲେ ତାକୁ ସମ୍ବର୍ଦ୍ଧିତ କରିବାର ଆଗ୍ରହ ପ୍ରକାଶ କଲେ। ସେମାନେ ମଧ୍ୟ ଆମକୁ ସହଯୋଗ କଲେ।
ମରିବାର ଯୁଗା ତର।
ଆମର ସଭାପତି ମୋର ସେ ଅନୁଜ କଳ୍ପ ରବିନାରାୟଣ ପତି, ଅଗ୍ରଜ ପ୍ରତିମା ବନମାଳୀ ପତି, ଏମାନେ ସହଯୋଗ କରିଥିଲେ। ସେମାନେ ସବୁ ଆସିଥିଲେ, ତିନି ଜଣ ପାଲାକାର ପାଲା ପରିବେଷଣ କଲେ ତଥା ସେ ମୂର୍ତ୍ତି ମଧ୍ୟ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଡକ୍ଟର ସର୍ବେଶ୍ୱର ପରିଡ଼ା, କଲଣାହାଟ ଡାକ୍ତର। ବହୁତ ଆନନ୍ଦର ସହିତ ଏ କାମ ହେଲା। ଗୋଟେ ବର୍ଷର ଦୁଃଖର ପରିସମାପ୍ତି ଘଟିଲା। ଏଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକ ସାଧୁ ସନ୍ଥ ଭଦ୍ର ବ୍ୟକ୍ତି ନିମନ୍ତ୍ରଣ ପାଇଁ ଆସିଥିଲେ। ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କଲେ ଆଉ ବିଗତ ଆତ୍ମା ପାଇଁ ତାର ସଦ୍ଗତି କାମନା କରି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଶେଷରେ ଏ ପାଲାର ସାଙ୍ଗ କରାଗଲା। ଆଜିର ଉତ୍ସବ ମଧ୍ୟ ଶେଷ କରାଗଲା। ମୁଁ ମଧ୍ୟ ଭଗବାନଙ୍କ ପାଖରେ ସେ ଆତ୍ମା ପାଇଁ ଏତିକି ନିବେଦନ କରୁଛି, ସେ ଅକ୍ଷୟ ବୈକୁଣ୍ଠ ପ୍ରାପ୍ତି ହେଉ।